ଆସନ୍ତା ମେ 28 ରବିବାରରେ ନୂତନ ସଂସଦ ଭବନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଉଦ୍ଘାଟନ ପୂର୍ବରୁ ଏହାକୁ ନେଇ ଜୋର ଧରିଲାଣି ରାଜନୈତିକ ବିରୋଧ। ଏହି ଉଦ୍ଘାଟନୀ ଉତ୍ସବକୁ ନ ଆସିବା ପାଇଁ ଦେଶର 20ଟି ରାଜନୈତିକ ଦଳ ସିଧା ସିଧା ମନା କରିଦେଲେଣି। ବୁଧବାର ପର୍ଯ୍ୟନ୍ତ 19ଟି ଦଳ ଏହାକୁ ବିରୋଧ କରୁଥିବା ବେଳେ ପୁଣି ଏଥିରେ ସାମିଲ ହୋଇଯାଇଛି ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍। ସଂସଦ ଭବନ ଉଦ୍ଘାଟନ କରିବା ରାଷ୍ଟ୍ର ମୁଖ୍ୟ ମହାମାନ୍ୟ ରାଷ୍ଟ୍ରପତିଙ୍କ ଦାୟିତ୍ୱ। ତେଣୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରିବା କଥା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବା ବଡ଼ ଆଶ୍ଚର୍ଯ୍ୟଜନକ। ପ୍ରଧାନମନ୍ତ୍ରୀଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ ବୋଲି ବିରୋଧୀ ଦଳଗୁଡ଼ିକ ଖୋଲା ଚେତାବନୀ ଦେଇଛନ୍ତି। ପ୍ରଥମେ ଆମ୍ ଆଦମୀ ପାର୍ଟି ଓ ତୃଣମୂଳ କଂଗ୍ରେସ ପକ୍ଷରୁ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବୟକଟ୍ ଘୋଷଣା କରାଯାଇଥିଲା। ସଂସଦ ଭବନ ଉଦ୍ଘାଟନ କରିବାକୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାନଯିବା ଦୁର୍ଭାଗ୍ୟଜନକ କହି ଆପ୍ ପ୍ରଥମେ ବିରୋଧ କରିଥିଲା। ସେହିପରି ଟିଏମ୍ସି ସାଂସଦ ଡିଓ ବୀରେନ ଅଭିଯୋଗ କରିଥିଲେ ଯେ ସଂସଦ କୌଣସି ସାଧାରଣ କୋଠା ନୁହେଁ। ଭାରତୀୟ ଗଣତନ୍ତ୍ରର ପବିତ୍ର ଗୃହ କେବଳ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ପାଇଁ ତିଆରି କରାଯାଇ ନାହିଁ। ତେଣୁ ଅହଙ୍କାରର ପ୍ରାଚୀରରେ ତିଆରି ହୋଇଥିବା ଏହି ନୂତନ ସଂସଦ ଭବନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆମେ ସାମିଲ ହେବୁ ନାହିଁ ବୋଲି ବୀରେନ ସ୍ପଷ୍ଟ କରିଥିଲେ। ଉପାର ନେତୃତ୍ୱ ନେଉଥିବା ଭାରତୀୟ ଜାତୀୟ କଂଗ୍ରେସ ମୂଳରୁ ଏହାକୁ ବିରୋଧ କରିଆସିଛି। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ନୂତନ ସଂସଦ ଭବନ ଉଦ୍ଘାଟନକୁ ନେଇ ମୋଦିଙ୍କୁ କଡ଼ା ସମାଲୋଚନା କରିସାରିଛନ୍ତି। ସେହିପରି ସିପିଆଇର ଜେନେରାଲ ସେକ୍ରେଟାରୀ ସୀତାରାମ ୟେଚୁରୀ ମଧ୍ୟ ସାଂଘାତିକ ଅଭିଯୋଗ ଉଠାଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବାଇପାସ୍ କରୁଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। ଏପରିକି ସଂସଦର ବାର୍ଷିକ ଅଧିବେଶନର ଆରମ୍ଭ ଓ ଶେଷ କେବଳ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ହୋଇଥାଏ। ତେଣୁ ସେ ହିଁ ଉଦ୍ଘାଟନ କରିବା ସାମ୍ବିଧାନିକ ବୋଲି ସେ ଦର୍ଶାଇଛନ୍ତି। ରାଷ୍ଟ୍ରୀୟ ଜନତା ଦଳର ରାଜ୍ୟସଭା ସାଂସଦ ମନୋଜ ଝା କହିଛନ୍ତି ଯେ ସଂସଦ ଭବନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସଂଶୋଧନ କରାଯିବା ଆବଶ୍ୟକ। ସେହିପରି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସିଧାସଳଖ ଭାବେ କାର୍ଯ୍ୟକ୍ରମକୁ ବୟକଟ୍ କରିଥିବା ଘୋଷଣା କରିସାରିଛନ୍ତି। ସେପଟେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପିର ଜଣେ ବରିଷ୍ଠ ନେତା ବିରୋଧୀ ପକ୍ଷର ସାଥ ଦେବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କ ଦଳ ନୂଆ ସଂସଦ ଭବନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ଭିଦୁଥଲାଇ ଚିରୁଥାଇଗଲ କଚ୍ଚି ବା ଭିସିକେ ମଧ୍ୟ ବୟକଟ୍ ଘୋଷଣା କରିଛି। ଅନୁରୂପ ଭାବେ ଡିଏମ୍କେ ସାଂସଦ ତିରୁଚି ଶିଭା ତାଙ୍କ ଦଳ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବୟକଟ୍ କରୁଥିବା ଘୋଷଣା କରିଛନ୍ତି। ଜେଡିୟୁ ମୁଖିଆ ନୀତିଶ କୁମାର ମଧ୍ୟ ବିରୋଧୀଙ୍କ ବଳିଷ୍ଠ ନେତୃତ୍ୱ ନେଉଥିବା ସ୍ପଷ୍ଟ ହୋଇଛି। ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀ ମଧ୍ୟ ବିରୋଧୀ ପାର୍ଟି ସମୂହରେ ସାମିଲ ହୋଇଯାଇଛି। ବିରୋଧୀ ଗୋଷ୍ଠୀରେ ସାମିଲ ହୋଇଥିବା ଅନ୍ୟ ଦଳଗୁଡ଼ିକ ହେଲେ ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ସମାଜବାଦୀ ପାର୍ଟି, ଡି ରାଜାଙ୍କ ନେତୃତ୍ୱରେ ପରିଚାଳିତ ସିପିଆଇ, ଶିବୁ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କେ ମଣିଙ୍କ ଦ୍ୱାରା ପ୍ରତିଷ୍ଠିତ କେରଳ କଂଗ୍ରେସ ମଣି, ସୁଭାଷ ଗର୍ଗଙ୍କ ରାଷ୍ଟ୍ରୀୟ ଲୋକ ଦଳ ବା ଆର୍ଏଲ୍ଡି, ଫାରୁକ ଅବଦୁଲ୍ଲାଙ୍କ ନେତୃତ୍ୱାଧୀନ ନ୍ୟାସନାଲ କନଫରେନ୍ସ, ତ୍ରିଦୀବ ଚୌଧୁରୀଙ୍କ ଦ୍ୱାରା ପ୍ରତିଷ୍ଠିତ ରିଭଲ୍ୟୁସନାରୀ ସୋସିଆଲ ପାର୍ଟି, ଭାଇକୋଙ୍କ ଦ୍ୱାରା ପରିଚାଳିତ ତାମିଲନାଡୁର ଏମ୍ଡିଏମ୍କେ ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍। ଏହିସବୁ 19ଟି ବିରୋଧୀ ଦଳ ପାର୍ଟି ସହିତ ଇତିମଧ୍ୟରେ ଭାରତୀୟ ରାଷ୍ଟ୍ର ସମିତି ବା ବିଆର୍ଏସ୍ ସାମିଲ ହୋଇଯାଇଛି। ଦଳର ସାଂସଦ କେଶବ ରାଓ ଦଳର ନିଷ୍ପତ୍ତି ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିବା ସହ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି ପୂର୍ବରୁ ସଂକେତ ଦେଇଥିଲେ, ଯାହା ସତ ହୋଇଛି। ଏଭଳି ମୋଟ 20ଟି ପାର୍ଟି ସାମୂହିକ ଭାବେ ସଂସଦ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ଘୋଷଣା କରିସାରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ ଯେ ପୁରାତନ ସଂସଦ ଭବନରେ ଲୋକସଭାରେ 543 ଓ ରାଜ୍ୟସଭାରେ 250 ସାଂସଦ ବସିବାର କ୍ଷମତା ଥିବାବେଳେ ନୂତନ ଭବନରେ ଯଥାକ୍ରମେ 888 ଓ 300 ସାଂସଦ ବସିବାର କ୍ଷମତା ରହିଛି। ନୂତନ ସଂସଦ ଭବନ 64,500 ବର୍ଗମିଟର ଭୂମି ଉପରେ ପ୍ରତିଷ୍ଠିତ ଥିବାବେଳେ ପୁରାତନ ଭବନର କ୍ଷେତ୍ରଫଳ ପ୍ରାୟ 24,281 ବର୍ଗମିଟର। ନୂତନ ଭବନରେ ପୁରାତନ ସେଣ୍ଟ୍ରାଲ ହଲ୍ ପରି କୌଣସି ହଲ୍ ନାହିଁ। ତା ବଦଳରେ ନୂତନ ସଂସଦ ଭବନର ଲୋକସଭା ଚାମ୍ବରରେ ଯୁଗ୍ମ ଅଧିବେଶନ ହେବ। 2020 ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ଜାନୁଆରୀ 2021ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। Bureau report, Mobile News 24/7।